ଆଜି ଆମେ ସମାଧାନ କରିବା। ମୁଁ ଚାଲ ଆଜି ସମାଧାନ କରିବା। ତାହେଲେ 11 ନମ୍ବର ଦିଆହେଇଛି, ଏ ବି ସି କ୍ରମିକ ସମାନୁପାତି ହେଲେ ପ୍ରମାଣ କରୁ ଯେ A is to C is equal to A square is to B square। ତ କୁହାଯିବ ଦେଖ, କ୍ରମିକ ସମାନୁପାତି ହେଲା। ତ କ୍ରମିକ ସମାନୁପାତି ମାନେ କ'ଣ? କ୍ରମିକ ସମାନୁପାତି ମାନେ ହେଉଛି ସବୁବେଳେ ମନେ ରଖିବ ଯେ ଏଟାକୁ ଲାଗି ଲାଗିକି ଯେଉଁ ଲାଗି ଲାଗିକି ହେଉଛି ଭଗ୍ନାଂଶ ଆକାରରେ ଥାନ୍ତି, ବୁଝିପାରିଲ? ଯେମିତି ଅଛି ଏଇଟା କ'ଣ ଏ ବି ସି ଅଛି, A by B is equal to B by C, ଏହିପରି ଭାବରେ ଏମାନେ ହେଉଛି ସମାନୁପାତି ହେବେ, ବୁଝିପାରିଲ? ଏମିତି A by B is equal to B by C, ବୁଝିପାରିଲ? ତେବେ ଏଇଟା ଦେଖ, ଏଇ ବି ଆଉ ଏଇ ଉପର ବିଟା ଦେଖ, ଏ ବିଟା କ'ଣ? ଏଇ ବିଟାକୁ କୁହାଯାଏ ଆମର ହେଉଛି ମଧ୍ୟ ସମାନୁପାତି, ବୁଝିପାରିଲ? ଏମାନେ ହେଉଛି ଏଇ ବିଟା ହେଉଛି ଦୁଇଟା, ଏମାନେ ଏଇଠି ହେଉଛି ମଧ୍ୟ ସମାନୁପାତିଟା ହେଲା, ବିଟା ହେଉଛି ମଧ୍ୟ ସମାନୁପାତିଟା କୁହାଯାଏ, ବୁଝିପାରିଲ? ଏପରି ଭାବରେ ଚାଲ ପ୍ରମାଣ କରିବା। ଦେଖ ଏଠି ଏ, ଏଠି ଦେଖ ଏ ବାଇ ବି ହେଲା, ଏ ବାଇ ବି ଅଛି is equal to B by C ଅଛି, ବୁଝିପାରିଲ? ତ ଏଟାକୁ ଯଦି ଆମେ କ'ଣ ମଧ୍ୟ ସମାନୁପାତିଟାକୁ ଆମେ କାଟିଦେବା, କ'ଣ ହେବ? ତେବେ ଇଏ ହେଉଛି ୟା ସହିତ ଗୁଣାଯିବ, ତ ଆସିବ କ'ଣ? B square is equal to ଇଏ ୟା ସହିତ ଗୁଣାଯିବ, ବଜ୍ର ଗୁଣ କରିଦିଅ କ'ଣ ଏସି, ବଜ୍ର ଗୁଣ କରିଦେଲେ କ'ଣ ହେବ? B square is equal to AC ହେବ, ବୁଝିପାରିଲ? ତ ଇଏ ହେଉଛି ଆମର ବି ସ୍କୋୟାର ହେଉଛି ଆମର ଏସି ସହିତ ସମାନ। ତ ଚାଲ ଏଇଠି ଆମେ ପ୍ରମାଣ କରିବା, ସେଇଟା କଥାଟା କହୁଛି। ସମାଧାନ ଲେଖ ଏଠି, ସମାଧାନ ବାମ ପାର୍ଶ୍ୱ ହେଲା ବା ଏଲ୍ ଏଚ୍ ଏସ୍ ଲେଖିବ। LHS କେତେ ଅଛି? ଏ is two C, ମତଲବ କି ଏ ବାଇ ସି, ବୁଝିପାରିଲ? ଯେଉଁଟାକି ଆମେ କ'ଣ ରେସିଓଟାକୁ ବା ଅନୁପାତଟାକୁ ଆମେ ଅଛି ଭଗ୍ନାଂଶ ଆକାରକୁ ଲେଖିପାରିବା। ଚାଲ ଏଲ୍ ଏଚ୍ ଏସ୍ ଗଲା ନା ଆର୍ ଏଚ୍ ଏସ୍ ଉପରେ ଦେଖ, ତୁମେ ଏମିତି ଲେଖିବ ହେଲା, ତଳକୁ ତଳକୁ ଲେଖିବ। ମୁଁ ଏଠି ଜାଗାଟାକୁ ମୁଁ ବଞ୍ଚାଇବା ପାଇଁ ମୁଁ ଏମିତି ଲେଖୁଛି ହେଲା। ତ ଆର୍ ଏଚ୍ ଏସ୍ ଦେଖ, A square is to B square। ଆମେ ଜାଣିଛୁ ରେସିଓ ବା ଅନୁପାତଟାକୁ ହେଉଛି ଆମେ ଭଗ୍ନାଂଶ ଆକାର ବି ଲେଖିପାରିବା। ତ A square by B square ହେଲା, ଏତିକି ବୁଝି ହେଲା। ତ ନା ଏ ସ୍କୋୟାରଟା ଏ ସ୍କୋୟାର ଥାଉ, ବି ସ୍କୋୟାର ଜାଗାରେ କେତେ ଅଛି ଆମର? ଆମେ ବାହାର କରିଛେ ବି ସ୍କୋୟାର ହେଉଛି ଆମର ଏସି ସହିତ ସମାନ, ହଁ ନା ନାହିଁ? ଏସି ସହିତ ସମାନ। ତ ବାଇ ବି ସ୍କୋୟାର ଜାଗାରେ ଅଛି ଏସିଟା ପକାଅ, ଏସିଟା ପକାଇଲ। ବର୍ତ୍ତମାନ ଦେଖ, ଏଠି କମନ୍ କିଏ ଯିବ? ଏଇଟା ଦେଖ, କମନ୍ ଏଇଠି ଏ ଟୁ ଏ ଯିବ, ଏ ଟୁ ହେଉଛି ଏ ଯିବ। ଏଇଟା ଦେଖ ଏମିତି ହେଲା ଏ ବାଇ ଏ ସି, ତ କମନ୍ କିଏ ଗଲା? ଇଏ। ତ ଆମେ ଏଠି ଲେଖିପାରିବା ଏ ବାଇ ଏ ହେଉଛି ତଳେ ଏ ବାଇ କ'ଣ ସି, ବୁଝିପାରିଲ? ଏମିତି ତ ଆମର ଅଛି ଏ ଏ ଉଭୟ ଲବ ଆଉ ହରର କଟିଗଲା, ଆଉ ରହିଲା କେତେ? ଏ ବାଇ ସି, ଯେଉଁଟାକି ଅଛି କ'ଣ ଆମର ଏଲ୍ ଏଚ୍ ଏସ୍ ସହିତ ସମାନ। ତ ଏଠି ତୁମେ ଲେଖିବ LHS is equal to RHS, ବୁଝିପାରିଲ? ବୁଝିଲା କି ନାହିଁ? ଏମିତି କରିବ ହେଲା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ରମିକ ସମାନୁପାତରେ ହେଉଛି ନିହାତି ଦୁଇଟା କିମ୍ବା ତିନିଟା କ୍ୱେଶ୍ଚନ୍ ଆସିବ ହିଁ ଆସିବ ଏକ୍ଜାମ୍ରେ, ବୁଝିହେଲା? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ଭଲସେ କରିକି ଯାଇଥିବ। ତାପରେ ସେମିତି ଦେଖ, ଏଠି ବି ସେଇ ସେମ୍ ପ୍ରୋସେସଟା। ଉତ୍ତରଟା କ'ଣ ଦିଆ ପ୍ରଶ୍ନ ଦିଆଯାଏ, ଏ ବି ସି କ୍ରମିକ ସମାନୁପାତ ହେଲେ ପ୍ରମାଣ କର ଯେ। ତ ଏଇଟା କାମ ବି ହେଉଛି ୟା ସହିତ ଲାଗିବ, ଇଏ ବି ୟା ସହିତ ଲାଗିବ ହେଲା। ତ ଏଠି ଆମେ ଲେଖିଦେବା ସେଇ କଥାଟା ଅଛି ତୁମର ଏଠି ଅଛି, ଆଉ ଆମେ ଲେଖୁନି ସେଇ ହେଲା। ତ ଏଟା ଡାଇରେକ୍ଟ ଚାଲ ସମାଧାନ କରିବା। ସମାଧାନ କରିବା। ଏଲ୍ ଏଚ୍ ଏସ୍ ଅଛି ଏ is two C, ବୁଝିପାରିଲ? ତ ଏଟାକୁ ଆମେ ଲେଖିପାରିବା ଏ ବାଇ ସି, ବୁଝିପାରିଲ? ଏ ବାଇ ସି ମାନେ ଏ ବାଇ ସି କ'ଣ ଆମର ଏଇଠି କିଏ ମଧ୍ୟ ସମାନୁପାତ ହେଲା? ତାହେଲେ ଏଠି ଆମର ମଧ୍ୟ ସମାନୁପାତ ଅଛି ବି ହେଇଗଲା, ହଁ ନା ନାହିଁ? ଏଟା ଉପରେ ଯେମିତି ଅଛି A by B is equal to B by C, ତ ହେଉଛି ବି ସ୍କୋୟାରଟା ହେଉଛି ଆମର ମଧ୍ୟ ସମାନୁପାତ ଏ ସି। ତ ଏଇ ସୂତ୍ରଟାକୁ ଏଠି ପକେଇବା ହେଲା। ଏଲ୍ ଏଚ୍ ଏସ୍ ଗଲା, ଛାଡ଼ିଦିଅ। ଏମିତି ଦେଖ ଆର୍ ଏଚ୍ ଏସ୍ ଦେଖ, ଆର୍ ଏଚ୍ ଏସ୍ ହେଲା, ଆର୍ ଏଚ୍ ଏସ୍ କେତେ ଅଛି ନା A square plus B square is to B square plus C square ହେଲା, ସି ସ୍କୋୟାର। ବର୍ତ୍ତମାନ ଏଟାକୁ ଆମେ କ'ଣ ଭଗ୍ନାଂଶ କରି ଲେଖିପାରିବା। ତ A square plus B square by B square plus C square, ଏତିକି ବୁଝିହେଲା? ସେ ଚାଲ ବର୍ତ୍ତମାନ ଏ ସ୍କୋୟାରକୁ ଏ ସ୍କୋୟାର ଥାଉ, ପ୍ଲସ୍ ବି ସ୍କୋୟାର ଜାଗାରେ ଆମର ଅଛି କ'ଣ? ଏ ସି ଅଛି, ସି ସ୍କୋୟାର। ତ ଏଠୁ କିଏ ଗଲା କମନ୍? କମନ୍ ଏଠୁ ଯିବ ଆମର ଅଛି ଏ ହେଲା। ଏ ଗଲେ ଆମର କ'ଣ ଏ ପ୍ଲସ୍ ସି ରହିବ, ଆଉ ଏଠି ତଳୁ କିଏ ଯିବ? ତେଣୁ ଏ ସି ଅଛି, ତ ଏଠି ସି ଯିବ ହେଲା। ତ ଏ ପ୍ଲସ୍ ସି ରହିଗଲା। ତ ଉଭୟ ଲବ ଆଉ ହରରୁ ଏ ପ୍ଲସ୍ ସିଟା ଏ ପ୍ଲସ୍ ସିଟା କ୍ୟାନସଲ୍ କରିଦିଅ, ଆଉ ରହିଗଲା ଆମ ପାଖରେ ଏ ବାଇ ସି, ଯେଉଁଟାକି ଅଛି କ'ଣ ଏଲ୍ ଏଚ୍ ଏସ୍ ସହିତ ସମାନ। ତ ମୁଁ ଏଇ ଉପରେ ଲେଖିଦେଉଛି ହେଲା, ଏଠି ଲେଖିଦେଉଛି, ଅତଏବ ଲେଖିବ LHS is equal to RHS, ବୁଝିପାରିଲ ଏତିକି? ଚାଲ ବର୍ତ୍ତମାନ ଅଛି ଥାର୍ଡ଼ ଆଇଟା ସମାଧାନ କରିବା। ଥାର୍ଡ଼ ଆଇରେ ମଧ୍ୟ ସେଇ ସେମ୍ ପ୍ରୋସେସ୍, ଏଇଠି ବି ସେମିତି ସେଇ ଲାଗିବ। କ୍ରମିକ ସମାନୁପାତ ହେଉଛି A by B is equal to B by C। ତ ଆସିଯିବ କ'ଣ ଆମର ବି ସ୍କୋୟାର ହେଉଛି ଆମର ଏଚ୍ ସହିତ ସମାନ। ସେଇ କଥାଟା ଏଇନା ଦେଖ ସମାଧାନ କରିବା। ସମାଧାନ LHS ନେଇନିଅ। A square plus B square whole into B square plus C square। ବୁଝିହେଲା? ତ ହେଉଛି ନା ଏ ସ୍କୋୟାରକୁ ଏ ସ୍କୋୟାର ଥାଉ, ପ୍ଲସ୍ ବି ସ୍କୋୟାର ଜାଗାରେ ହେଉଛି ଏ ସି ଲେଖ, ଏ ସି। ଆଉ ହେଉଛି ବି ସ୍କୋୟାର ସେଇ ଏ ସି ଲେଖ, ପ୍ଲସ୍ ସି ସ୍କୋୟାରଟା ଥାଉ। ଏତିକି ବୁଝିହେଲା? ବର୍ତ୍ତମାନ ଏଠୁ କମନ୍ କିଏ ଯିବ? ଏଠୁ ହେଉଛି ଏ ଯିବ, ଆଉ ରହିଲା କେତେ? ହୁଇ ରମା ଦେଖ ନା। ଯିବା ହେଉଛି ଏ କମନ୍ ଯିବ ଆଉ ସି କମନ୍ ଯିବ, ତ ରହିବ କେତେ ଏଠି? ଏଠି ରହିଲା ସେଇ ଏ ସ୍କୋୟାର ପ୍ଲସ୍ ଏଠି ରହିଲା ସି ସ୍କୋୟାର ପ୍ଲସ୍ ଏଠି ରହିଲା two A square, sorry, two A C। ତ ଏ ସୂତ୍ରଟା କାହାର? ଏ ସୂତ୍ରଟା ହେଉଛି ଆମର A square plus B square ସୂତ୍ର, ହଁ କି ନାହିଁ? A square plus B square ସୂତ୍ର। ତେବେ ହେଉଛି ଏ ସି ଗୋଟେ ଅଛି। ଦେଖ, ଆମ ପୂର୍ବରୁ ନେଇଛେ କ'ଣ? ପୂର୍ବରୁ ଆମେ ନେଇଛୁ ଏ ସି। ଏ ସିଟା ଆମର କ'ଣ ବି ସ୍କୋୟାର ସହିତ ସମାନ, ହଁ କି ନାହିଁ? ତ ଏଠି ଆମର ଅଛି ବି ସ୍କୋୟାର ରହିଲା A square plus C square plus two A C। ଏତିକି ବୁଝିହେଲା? ଚାଲ, ବର୍ତ୍ତମାନ ଅଛି ଏଠି ଦେଖ, ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏ ଜାଗାରେ ତୁମେ ଏ ଧରି ନେବ, ସେଇ ଜାଗାରେ ହେଉଛି ବି ଧରି ନେଲେ ତୁମକୁ ଆମେ ପାଇବା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା ହେଲା। ତୁମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ସହିତ ୟାକୁ ମିଶି ଗୁଣି ଦିଅ, କେତେ ଆସିବ? ବି ସ୍କୋୟାର ସମାନ ପ୍ରମାଣିତ ହେଲା, ପ୍ରୁଭ୍ଡ। ଏପରି ଭାବରେ କରିବ। ବୁଝିହେଲା କି ନାହିଁ? ଏଠି କିଛି ନାହିଁ, ହେଉଛି A square plus B square। B square ଜାଗାରେ ଆମେ ନେଇଛେ କ'ଣ? ଏ ସି। ଏ ସିଟାକୁ ପୁଟ୍ କରିଦେବ ଆଉ ବି ସ୍କୋୟାର ସେଇ ଏ ସିଟାକୁ ପୁଟ୍ କରିବ, plus C square, C square ରହିଲା। ବର୍ତ୍ତମାନ ଅଛି ଏ ସ୍କୋୟାର, ଏ ସ୍କୋୟାରଟା ୟା ସହିତ ଗୁଣାଯିବ ଆଉ ଏ ସିଟା ୟା ସହିତ ଥରେ ଗୁଣାଯିବ, ବୁଝିପାରିଲ? ତାପରେ ଅଛି ଗୁଣିଦେବ ଯଦି ଏତିକି ବାହାରିବ। ଏତିକି ବାହାରି ସାରିଲା ପରେ ଅଛି ଆମର ଅଛି ଏଟାକୁ ଅଛି ମିଶାଇ ଦିଅ, ଏ ସ୍କୋୟାର ସି ସ୍କୋୟାରକୁ ମିଶାଇ ଦେଲ। ମିଶାଇ ଦେଲା ପରେ ଅଛି ଏଇ ଏ ସିଟା ଏମାନଙ୍କ ମଧ୍ୟରେ ହେଲା। ଏମାନଙ୍କ ମଧ୍ୟରୁ ଏ ସିଟା ବାହାର ମାନେ କମନ୍ ନିଅ। ତାପରେ ରହିବ କେତେ? ଭିତରେ ରହିବ ଅଛି A square plus C square plus two A C ରହିବ, ବୁଝିପାରିଲ କି? ଆଉ ଆମେ ନେଇଛେ କ'ଣ? ଏ ସିଟା ନେଇଛେ ଆମେ ହେଉଛି ବି ସ୍କୋୟାର। ତ ଏ ସି ଜାଗାରେ ଆମେ ବି ସ୍କୋୟାର ଲେଖିଲେ ଆଉ A square C square plus two A C, two A C ହେଲା। ରହିଲା ପରେ ହେଉଛି ଏ ଇଏ କାହା ସୂତ୍ର? A square plus C square plus two A ସିଟା ହେଉଛି ଆମର ଏ ପ୍ଲସ୍ ସିର ହୋଲ୍ ସ୍କୋୟାର, ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ରଟା, ହଁ କି ନାହିଁ? ତାପରେ ହେଉଛି ଏଇଟା ବି ସ୍କୋୟାର ହେଲା। ବି ସ୍କୋୟାରକୁ ଏହା ସହିତ ଗୁଣାଯିବ କେତେ ଆସିବ? ୟା ସହିତ ଗୁଣାଯିବ ଏ ବି ପ୍ଲସ୍ ସି। ତ ସ୍କୋୟାରକୁ ସ୍କୋୟାର ଉଭୟ ଯଦି ଉପରେ ଯଦି ଥିବ ଆଉ ତାର ଘାତା ଯଦି ସମାନ ଥିବ, ତ ଇଏ କ'ଣ ଗୁଣାଯିବ? ସେଇ ଗୁଣିକ ରହିବ। ତ A B plus A C, A plus B C ବା ଏ ସରି ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାରଟା। ବୁଝିପାରିଲ ଏତିକି? ହଉ, ଚାଲ ଏଇନା ଦେଖିବା ହେଉଛି ନେକ୍ସଟ କ୍ୱେଶ୍ଚନ୍। ଦେଖ, ଅଛି I ବି ଦେଇଛି 2a plus 3b is to 3a plus 2b is equal to 2b plus 3c is to 3b plus 2c। ତ ହେଉଛି ସମାଧାନ କରିବା। ସମାଧାନ କରିବା ପୂର୍ବରୁ ଯେଉଁ ଥିଲା କ୍ରମିକ ସମାନୁପାତ a by b is equal to b by c ସହିତ ସବୁବେଳେ ତାର ସବୁ ବିଟ୍ରେ ହେଉଛି ତାର ଏଇ ସୂତ୍ରଟାକୁ ହିଁ ନିଆଯିବ, କାରଣ ହେଉଛି 11 ନମ୍ବର ଇଏ ଦିଆହେଇଛି ଏ ବି ସି କ୍ରମିକ ସମାନୁପାତ ହେଲେ ବୋଲିକି କୁହାଯାଇଛି। ତେବେ ଆମର ଏଠି ଆସିବ କେତେ ଆସିବ? B square is equal to A C। ବୁଝିପାରିଲ? ଚାଲ ନା LHS ନେଇନିଅ ବା ହେଉଛି ବାମ ପାର୍ଶ୍ୱ ବା ଏଠି ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ବୋଲେ ହେଲା। ବାମ ପାର୍ଶ୍ୱ କେତେ ଅଛି ନା ଅଛି ଆମର ଅଛି 2a plus 3b is to 3a plus 2b ହେଲା। ତ ଏଟାକୁ ଯେ ରେସିଓରେ ଅଛି ତାକୁ ଭଗ୍ନାଂଶ ଆକାରରେ ଲେଖିବା, 2a plus 3b by 3a plus 2b। ଏଠି ଦେଖ ହେଲା, ଆମେ ଏତିକି କରିସାରିଲା ପରେ ଦେଖ ଏଠି କିଛି କଟୁନାହିଁ ହେଲା, 2a plus 3b by 3a plus 2b। ଏଠି କାହାକୁ କମନ୍ ବି ନିଆ ହେଇପାରୁନାହିଁ କି ଏଠି କଟୁ ବି ନାହିଁ। ତ ଆମେ ହେଉଛି ସେଇ କ୍ଷେତ୍ରରେ କ'ଣ କରୁଥିଲୁ? ସେଇ କ୍ଷେତ୍ରରେ ଅଛି ଆମେ ହେଉଛି ଉଭୟ ଲବ ଆଉ ହରରେ ସମ ଭଗ୍ନାଂଶ କରୁଥିଲୁ। ଯେମିତି ହେଉଛି ଭଗ୍ନାଂଶରେ ହେଉଛି ଯେତେବେଳେ ହେଲା ବିଟାକୁ ଗୁଣି ଦିଆଗଲା, ତାପରେ ଏଠି ବିକୁ ୟା ସହିତ ଗୁଣି ଦିଅ, ବିକୁ ୟା ସହିତ ଗୁଣି ଦିଅ। ଯେତିକି ଗୁଣିଲା ଗୁଣି ସାରିଲା ପରେ ଅଛି ଏତିକି ଆସିଲା ହେଲା। ଏଠି ଦେଖ 2ab plus 3b square ହେଲା। ତ ଏଠୁ ବି ସ୍କୋୟାର ମାନେ କେତେ? ବି ସ୍କୋୟାର ଆମେ ଆଗରୁ କାଢ଼ି ସାରିଛେ, b square is equal to A C। ଏଠି ଥିଲା ଦିଆଯାଇଥିଲା ଏ ସି। ତ ଆମେ ସେ ବି ସ୍କୋୟାର ଜାଗାରେ ଅଛି ଏ ସି ଲେଖିବା, ତଳେ ବି ସେମିତି 2b square 2ac ଲେଖିଦେବା, ହେଲା। ସେ ଏତିକି ଲେଖି ସାରିଲା ପରେ ଦେଖ, ଏଠି କମନ୍ କିଏ ଯିବ? କମନ୍ ଆମର ଆସିବ ଅଛି ଏ ଯିବ, ହେଲା। A two b, a two b, a ଅଛି ତ ଏ ଆମର କମନ୍ ଆସିଲା। ଆଉ ରହିଲା କେତେ? 2b plus 3c, ଏତିକି। ଆଉ ତଳେ ବି ସେମିତି କମନ୍ କିଏ ଆସିବ ନା ହେଉଛି ଏ ଆସିବ। ଆଉ ରହିଲା କେତେ ନା ହେଉଛି 3b plus 2c, ହଁ କି ନାହିଁ? ଯାହାକି ହେଉଛି ଆମର, ଯଦି ଏଠି ଉଭୟ ଲବ ହରରୁ ଏ ଏ କ୍ୟାନସେଲ୍ କରିଦେବା, ଆମ ପାଖରେ ରହିବ କେତେ? 2b plus 3c ratio sorry by 3b plus 2c। ଯଦି ଆମେ ଏଟାକୁ ରେସିଓ ଆକାରରେ ଲେଖିବା ତ କେମିତି ଲେଖିବା? 2b plus 3c is to 3b plus 2c। ବୁଝିହେଲା? ଯେଉଁଟାକି ହେଉଛି ଆମର RHS ସହିତ ସମାନ, RHS ସହିତ ସମାନ, ପ୍ରୁଭ୍ଡ। ବୁଝିପାରିଲ କି ନାହିଁ? ପୁରା ଇଜି, କିଛି ଏଠି ହାର୍ଡ଼ ନାହିଁ। ବୁଝିହେଲା ସମସ୍ତେ? ଟିକେ ଭଲସେ ଦେଖିଦିଅ।